ପିଲାମାନେ, 24 ବୋର୍ଡ଼ ଏକ୍ଜାମର ଏଜୁକେସନ୍ ସିଲାବସ୍ ଏବଂ କୋଶ୍ଚିନ୍ ପାଟର୍ନ। ତୁମମାନେ ଯେଉଁମାନେ 2024ରେ ଏକ୍ଜାମ୍ ଦେବ, ବୋର୍ଡ଼ ଏକ୍ଜାମ୍ ଯେଉଁମାନେ 24 ଦେବ, ବୋର୍ଡ଼ ଏକ୍ଜାମ୍ 2024 ଦେବ, ସେମାନଙ୍କର ସିଲାବସ୍ ପିଲାମାନେ, ଏଜୁକେସନ୍ ସିଲାବସ୍, କୋଶ୍ଚିନ୍ ପାଟର୍ନ ତୁମକୁ କହିବି। ଏବଂ ଏ ବର୍ଷ ତୁମେ 100% ସିଲାବସ୍ରେ ପାଠ ପଢ଼ିବ ଏବଂ ଏକ୍ଜାମ୍ ଦେବ। କ'ଣ କ'ଣ ପଢ଼ିବ, କେଉଁ କେଉଁ ବିଷୟକୁ ପଢ଼ିବ, ସବୁକିଛି ତୁମକୁ କହୁଛି। ପ୍ରଥମେ ତ ଜାଣିଛ, ତୁମର 30 ମାର୍କ ହେଉଛି ପ୍ରାକ୍ଟିକାଲ ହେଲା, 30 ମାର୍କ ପ୍ରାକ୍ଟିକାଲ, 70 ମାର୍କ ଥିଓରି, 30 70 30 ହେଇଗଲା 100 ମାର୍କର। ତ ଦେଖିବା କ'ଣ କ'ଣ ସିଲାବସ୍, କ'ଣ କ'ଣ ପଢ଼ିବ। ଏଇଟା ହେଉଛି ସେକେଣ୍ଡ ବହିଟା, କାହିଁକିନା ଫାଷ୍ଟ ଇୟର ଫାଷ୍ଟ ବହି ପଢ଼ିଥିଲ। ତ ୟୁନିଟ୍ ୱାନ୍ରେ ପଢ଼ିବ କଣ୍ଟ୍ରିବ୍ୟୁସନ୍ ଅଫ୍ ଏଜୁକେଟର୍ସ, ହଁ, ଶିକ୍ଷାର୍ଥୀମାନଙ୍କର ଅବଦାନ ହେଲା। କ'ଣ ପଢ଼ିବା ନା ଯେଉଁ ମହାତ୍ମା ଗାନ୍ଧୀଙ୍କ ଉପରେ ପଢ଼ିବା କିଛି, ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଉପରେ ପଢ଼ିବା, ଶ୍ରୀ ଅରବିନ୍ଦଙ୍କ ଉପରେ ପଢ଼ିବା, ଜିନ୍ ଜ୍ୟାକ୍ ରୁସୋଙ୍କ ଉପରେ ପଢ଼ିବା, ଜନ୍ ଡିଉଙ୍କ ଉପରେ ପଢ଼ିବା। ୟୁନିଟ୍ ୱାନ୍ ଆମେ ଏତିକି ବିଷୟକୁ ପଢ଼ିବା। ୟୁନିଟ୍ ଟୁ ଦେଖ, ଲର୍ଣ୍ଣିଂ ଆଣ୍ଡ ମୋଟିଭେସନ୍, ଶିକ୍ଷଣ ଏବଂ ଅଭିପ୍ରେରଣା ଉପରେ ପଢ଼ିବା। Meaning, nature and factor of learning ଉପରେ ପଢ଼ିବା। Theories of learning, trial and error theory, laws of learning ପଢ଼ିବା। କ୍ଲାସିକାଲ କଣ୍ଡିସନିଂ ଥିଓରି ପଢ଼ିବା, ଇନସାଇଟଫୁଲ୍ ଲର୍ଣ୍ଣିଂ ପଢ଼ିବା, ଅବଜରଭେସନ୍ ଲର୍ଣ୍ଣିଂ ପଢ଼ିବା, learning as a construction of knowledge ସେ ବିଷୟରେ ପଢ଼ିବା। ତାପରେ ହେଉଛି ୟୁନିଟ୍ ଥ୍ରୀକୁ ଯିବା। ୟୁନିଟ୍ ଥ୍ରୀରେ ଆମେ ପଢ଼ିବା କ'ଣ? Current issue in education, current issue in education ପିଲାମାନେ, ୟୁନିଭର୍ସାଲାଇଜେସନ୍ ଏଲିମେଣ୍ଟ ଅଫ୍ ଏଜୁକେସନ୍ ପଢ଼ିବା। ହଁ, education for national integration, international understanding ପଢ଼ିବା। ଏନଭାରମେଣ୍ଟ ଏଜୁକେସନ୍ ପଢ଼ିବା, ଏନଭାରମେଣ୍ଟାଲ ଏଜୁକେସନ୍ ପଢ଼ିବା। Value education and human right education ପଢ଼ିବା। Information and communication technology in education ପଢ଼ିବା। ଲାଇଫ୍ ସ୍କିଲ୍ ଆଣ୍ଡ ଏଜୁକେସନ୍ ପଢ଼ିବା। ତାପରେ ୟୁନିଟ୍ ଆଇଭିରେ ପଢ଼ିବା ଏଜୁକେସନ୍ ଷ୍ଟାଟିଷ୍ଟିକ୍ସ, ଯେଉଁଟା ମ୍ୟାଥ୍ ଯେଉଁଟା କହୁଛେ। ଷ୍ଟାଟିଷ୍ଟିକ୍ସରେ ମିନିଂ ପଢ଼ିବା, ନେଚର୍ ପଢ଼ିବା, ୟୁଜେସ୍ ପଢ଼ିବା, ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ପଢ଼ିବା, ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଡାଟା ପଢ଼ିବା, ହିଷ୍ଟୋଗ୍ରାମ ପଢ଼ିବା, ପୋଲୋଗ୍ରାମ ପଢ଼ିବା, ପାଇ ଚାର୍ଟ ପଢ଼ିବା, ଏଇଭଳି ପଢ଼ିବା। ତାପରକୁ ମିନ୍, ମିଡ଼ିଆନ୍ ଆଣ୍ଡ ମୋଡ଼ ପଢ଼ିବା। ଏଗୁଡ଼ା ପ୍ରାକ୍ଟିକାଲ ତ ତୁମେ ଜାଣିଛ, ଏ ଉପରେ ପ୍ରାକ୍ଟିକାଲ ହେବ। ତ ଏଇ ସିଲାବସ୍ଟିକୁ ମୁଁ ଓଡ଼ିଆରେ ତୁମକୁ କହିଦେଉଛି, ଯେଉଁମାନେ ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ପିଲା ଦେଖିନେଲ 2024 ବୋର୍ଡ଼ ଏକ୍ଜାମର ଏଜୁକେସନ୍ ସିଲାବସ୍ ହେଲା। ଦେଖ ପିଲାମାନେ, ଶିକ୍ଷାବିତ୍ଙ୍କର ଅବଦାନ ପଢ଼ିବା, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କ ଉପରେ ପଢ଼ିବା, ପୂର୍ବରୁ କହିଲି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଉପରେ, ଶ୍ରୀ ଅରବିନ୍ଦଙ୍କ ଉପରେ, ଜିନ୍ ଜ୍ୟାକ୍ ରୁସୋ, ଜନ୍ ଡିଉ। ଇଏ ଥିଲା ଆମେ ପ୍ରଥମ ୟୁନିଟ୍ରେ ପଢ଼ିବା ଏତିକ। ସବୁକିଛି କ୍ଲାସ୍ରେ ପଢ଼େଇବି, ବହିରୁ ପଢ଼େଇବି, ବହିରୁ ପଢ଼େଇଲା ପରେ ପ୍ରଶ୍ନ ଉତ୍ତର କରିବି, ପୁଣି ଗାଇଡ଼କୁ ଯିବି। ଏ ବର୍ଷ ମୋର ଟାର୍ଗେଟ୍ ପ୍ରତ୍ୟେକ ପିଲା 95 ଏବଭ୍ ରଖିବେ, କାହିଁକିନା ପୂର୍ବ ବର୍ଷ ବହୁତ ବଢ଼ିଆ କରିଛନ୍ତି ପରୀକ୍ଷା ଏବଂ ପୂର୍ବ ବର୍ଷ ପିଲାଙ୍କୁ ମୁଁ ବୁକ୍ରୁ ପଢ଼େଇଥିଲି। ବୁକ୍ରୁ ହିଁ କୋଶ୍ଚିନ୍ ଆସୁଛି ସବୁ, ବ୍ୟୁରୋ ବୁକ୍ରୁ ବା ଗଭର୍ଣ୍ଣମେଣ୍ଟ ବୁକ୍ରୁ। ଦେଖ, ଦ୍ୱିତୀୟରେ ପଢ଼ିବା ଶିକ୍ଷାର ଶିକ୍ଷଣ ପ୍ରକ୍ରିୟା, ଶିକ୍ଷଣର ଅର୍ଥ, ଲକ୍ଷଣ, ସ୍ୱରୂପ, ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ସମୂହ, ଶିକ୍ଷଣ ତତ୍ତ୍ୱ, ପ୍ରଯତ୍ନ, ପ୍ରମାଦ, ଅନୁବନ୍ଧିତ ଅନୁକ୍ରିୟା, ଅନ୍ତର୍ଦୃଷ୍ଟି, ପର୍ଯ୍ୟବେକ୍ଷଣ ଶିକ୍ଷଣ, ଶିକ୍ଷଣର ହେଉଛି ଜ୍ଞାନ ତିଆରି କରିବା, ଶିକ୍ଷଣ ଅଭିପ୍ରେରଣ, ଅଭିପ୍ରେରଣ ଅର୍ଥ, ପ୍ରକାର ଭେଦକୁ ପଢ଼ିବା। ତାପରେ ପଢ଼ିବା 3 ୟୁନିଟ୍ରେ ଶିକ୍ଷାରେ ବର୍ତ୍ତମାନ ଆଲୋଚନା ବିଷୟ, ମୌଳିକ ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ଏବଂ ଶିକ୍ଷା ଅଧିକାର, ଜାତୀୟ ସଂଗତି ଓ ଆନ୍ତର୍ଜାତିକ ସଦ୍ଭାବ ନିମନ୍ତେ ଶିକ୍ଷା, ପରିବେଶ ଶିକ୍ଷା, ମୂଲ୍ୟବୋଧ ଶିକ୍ଷା ଓ ମାନବିକ ଅଧିକାର ଶିକ୍ଷା, ଶିକ୍ଷାରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଉପରେ ପଢ଼ିବା, ଯୋଗାଯୋଗ ଉପରେ ପଢ଼ିବା। ତାପରେ ଲାଷ୍ଟ ୟୁନିଟ୍, ଚତୁର୍ଥ ୟୁନିଟ୍ ଦେଖ, ଶୈକ୍ଷିକ ପରିବେଶ ପରିସଂଖ୍ୟାନ ପଢ଼ିବା, ଶୈକ୍ଷିକ ପରିସଂଖ୍ୟାନ ଅର୍ଥ, ସ୍ୱରୂପ, ବ୍ୟବହାର ପଢ଼ିବା, ପୌନପୁନର ବିତରଣ ପଢ଼ିବା, ରେଖାଚିତ୍ର ମାଧ୍ୟମ ତଥ୍ୟ ଉପସ୍ଥାପନ, ସ୍ତମ୍ଭଚିତ୍ର, ଆୟଚିତ୍ର ବା ବହୁଭୁଜ ଚିତ୍ର, ବୃତ୍ତଚିତ୍ର, କେନ୍ଦ୍ରୀୟ ପ୍ରବଣତାର ମାପ, ମଧ୍ୟମା, ମାଧ୍ୟ ବା ମଧ୍ୟମା ଏବଂ ଗରିଷ୍ଠକ ଅର୍ଥ, ହିସାବ ପ୍ରଣାଳୀ, ଏଗୁଡ଼ା ପଢ଼ିବା। ପଞ୍ଚମ ୟୁନିଟ୍ର ବ୍ୟବହାରିକତା ପଢ଼ିବ, ସେଇଟା ହେଉଛି ତୁମର ଇଏ। ଦେଖ, ୟୁନିଟ୍ ୱାନ୍ ଶିକ୍ଷାବିତ୍ଙ୍କ ଅବଦାନ ଆମେ କାଲିଠୁ ଆରମ୍ଭ କରିବା। ତ ଆଜିର କ୍ଲାସ୍ ଥିଲା ପିଲାମାନେ, ବୋର୍ଡ଼ ଏକ୍ଜାମ୍ 2024 ଯେଉଁମାନେ ଏଜୁକେସନ୍ ରଖିଛ ସେମାନଙ୍କର ସିଲାବସ୍। ପିଲେ, ସାଙ୍ଗସାଥି କତିକି ସିଲାବସ୍ଟି ସେୟାର କରିଦେବ ଆଉ କହିଦେବ ଯେ ଏ ବର୍ଷ ଆମେ 100% ସିଲାବସ୍ର ପଢ଼ିବା, 100% ସିଲାବସ୍ରୁ। ପରୀକ୍ଷା ମାର୍ଚ୍ଚ ମାସରେ ତୁମର ନିଶ୍ଚିନ୍ତ ହେବ ପିଲାମାନେ, ହେଲା। ତ ସବୁକିଛି ବହିରୁ ଆମେ ପଢ଼ିବା, ଟେନସନ୍ ନେବନି। ବହିରୁ ପେଜ୍ ବାଇ ପେଜ୍ ସବୁକିଛି ଡିସ୍କସନ୍ କରି ପଢ଼େଇବି ଏ ବର୍ଷ, ହେଲା। ତ ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିବ, ସାଙ୍ଗସାଥିକି ସେୟାର କରିବ, କହିବ ମାଇ ସିସିସ୍ କ୍ଲାସ୍ ମହାବୀର କୋଚିଂ ଯୋଡ଼ିବା ପାଇଁ। ବିନା କୋଚିଂରେ 95 ରଖିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ହେଲା। Thank you ପିଲାମାନେ, ଜୟ ହିନ୍ଦ।